ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଜାତୀୟ ଧ୍ବଜା ଆମ ଉଡଇ ଫରଫର ବିଷୟର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଏହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ତୁମେ ସମସ୍ତେ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ ଦେଖିବା। ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ତାର ଉତ୍ତର ଲେଖିଦେଉଛି, ସମସ୍ତେ ତୁମେ ଖାତାରେ ଲେଖିବ। 1 ନମ୍ବର କ, ଆମ ଦେଶ ପରାଧୀନ, ଆମ ଦେଶ ପରାଧୀନ ଥିବାବେଳେ, ଆମ ଦେଶ ପରାଧୀନ ଥିବାବେଳେ ଆମେ ବିଦେଶୀମାନଙ୍କ ଅତ୍ୟାଚାର ସହି ଅନେକ ଦୁଃଖ କଷ୍ଟ, ଅନେକ ଦୁଃଖ କଷ୍ଟ, ଦୁଃଖ କଷ୍ଟ ଭୋଗ କରୁଥିଲୁ, ଭୋଗ କରୁଥିଲୁ। ଫଳରେ ଆମ ଦେଶର ଉନ୍ନତି ହୋଇପାରୁନଥିଲା, ହୋଇପାରୁନଥିଲା, ହୋଇପାରୁନଥିଲା। 1 ନମ୍ବର ଖ, ଖର ପ୍ରଶ୍ନ କହିଛି, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ତାର ଉତ୍ତର ହେଉଛି ଖ, ତାର ଉତ୍ତର ହେଉଛି ଦେଶ ସ୍ୱାଧୀନ ହେବା ପରେ, ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରି, ଭଲ କାମ କରି ଦେଶକୁ ପ୍ରଗତି ପଥରେ, ପ୍ରଗତି ପଥରେ ଆଗେଇ, ପ୍ରଗତି ପଥରେ ଆଗେଇ ନେବା ବୋଲି କବିତାରେ କୁହାଯାଇଛି, କବିତାରେ କୁହାଯାଇଛି, କୁହାଯାଇଛି। 1 ନମ୍ବର କ ଖ ଗଲା। ବର୍ତ୍ତମାନ ଦେଖିବା ଗ। ଗର ପ୍ରଶ୍ନ କହିଛି, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାର ଉତ୍ତର ହେଉଛି ଗ, ଜାତିର ଟେକ, ଜାତିର ଟେକ ରଖିବା ପାଇଁ, ଜାତିର ଟେକ ରଖିବା ପାଇଁ ଆମକୁ ଜାତିର ଟେକ ରଖିବା ପାଇଁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ, ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ଗ୍ରହଣ କରିବାକୁ ପଡ଼ିବ। ଜାତିର ଟେକ ରଖିବା ପାଇଁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ତାପରେ ପ୍ରଶ୍ନ ଦେଖିବା ଘ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ତାର ଉତ୍ତର ହେଉଛି ଘ। ଘ ଦେଖିବା ଉତ୍ତର। ଦେଶର ଉନ୍ନତି ପାଇଁ ଆମକୁ ଅନେକ ଭଲ କାମ, ଅନେକ ଭଲ କାମ, ଆମକୁ ଅନେକ ଭଲ କାମ କରିବାକୁ ପଡ଼ିବ। ଭଲ କାମ କରିବାକୁ, ଦେଶର ଉନ୍ନତି ପାଇଁ ଆମକୁ ଅନେକ ଭଲ କାମ କରିବାକୁ ପଡ଼ିବ। ଆମ ଭିତରେ କେହି ଅଛୁଆଁ ରହିବେ ନାହିଁ, ରହିବେ ନାହିଁ। ଆମ ଭିତରେ କେହି ଅଛୁଆଁ ରହିବେ ନାହିଁ। ସ୍ୱଦେଶ ସେବା, ସ୍ୱଦେଶ ସେବା, ସ୍ୱଦେଶ ସେବା କରିବା, ସ୍ୱଦେଶ ସେବା କରିବା। କାହାରିକୁ ଭୋକିଲା ରଖିବା ନାହିଁ, ଭୋକିଲା ରଖିବା ନାହିଁ, କାହାରିକୁ ଭୋକିଲା ରଖିବା ନାହିଁ। କଳକାରଖାନା ପ୍ରତିଷ୍ଠା କରିବା, ଦେଖିବା, ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ତାର ଉତ୍ତର ହେଉଛି, ଆମେ ବୀର ଜାତି ଅଟୁ। ଆମେ ବୀର ଜାତି ଅଟୁ। ଆମେ ବୀର ଜାତି ଅଟୁ। ଯେଉଁ କଥା କହିବୁ, ଯେଉଁ କଥା କହିବୁ, ସେହି କାମକୁ ପ୍ରାଣ ଦେଇ କରିବୁ, ପ୍ରାଣ ଦେଇ କରିବୁ, ପ୍ରାଣ ଦେଇ କରିବୁ। ତେଣୁ ଆମେ ମଥା ନଇଁବୁ ନାହିଁ ବୋଲି, ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି। କବି କହିଛନ୍ତି। ତାପରେ 2 ନମ୍ବର କର ପ୍ରଶ୍ନ ଦେଖିବା। କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? 2 ନମ୍ବର କ, ତାର ଉତ୍ତର ହେଉଛି କଥାକୁ ପ୍ରାଣ ଦେଇ କାର୍ଯ୍ୟରେ, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି, କରିପାରିବା ବୋଲି କବିତାରେ କୁହାଯାଇଛି। କଥାକୁ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। 2 ନମ୍ବର ଖ, ତାର ପ୍ରଶ୍ନ ଦେଖିବା। ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ତାର ଉତ୍ତର ଲେଖିଦେଇଛି, ସମସ୍ତେ ଲେଖିବ। 2 ନମ୍ବର ଖ ଦେଖିବା। 2 ନମ୍ବର ପ୍ରଶ୍ନର ଖ ଦେଖିବା। 2 ନମ୍ବର ଖ, 2 ନମ୍ବର ଖର ପ୍ରଶ୍ନ ଦେଖିବା। ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ତାର ଉତ୍ତର ହେଉଛି, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଗ, ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ତାର ଉତ୍ତର ହେଉଛି, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଘର ଉତ୍ତର, ଭାରତର କୋଟି କୋଟି ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। 2 ନମ୍ବର ଉଁର ପ୍ରଶ୍ନ କହିଛି, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ତାର ଉତ୍ତର ହେଉଛି, ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଏହି ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।